ନମସ୍କାର, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ଆହୁରି ମଜବୁତ ହେବ ଉତ୍ତର କୋରିଆର ନୌସେନା ଶକ୍ତି। କିମ୍ ଜୋଙ୍ଗ ଉନ୍ ଦେଶର ନୌସେନା ଶକ୍ତିକୁ ଆହୁରି ମଜବୁତ କରିବା ପାଇଁ ଏକ ସଂକେତ ଦେଇଛନ୍ତି। ସରକାରୀ ଗଣମାଧ୍ୟମ ଅନୁଯାୟୀ ସେ ଆଗାମୀ 5 ବର୍ଷ ମଧ୍ୟରେ ଆଉ ଦୁଇଟି 5000 ଟନ୍ ଓଜନର ଯୁଦ୍ଧ ଜାହାଜ ନିର୍ମାଣ କରିବାର ଲକ୍ଷ୍ୟ ରଖିଛନ୍ତି। ସେ ଏହା ମଧ୍ୟ ଦାବି କରିଛନ୍ତି ଯେ ଦେଶର ନୌସେନା ପରମାଣୁ କାର୍ଯ୍ୟକ୍ରମ ଯୋଜନା ଅନୁଯାୟୀ ଆଗକୁ ବଢୁଛି। ଏହି ଘୋଷଣା ଏପରି ହୋଇଛି କି ଉତ୍ତର କୋରିଆ ଏହାର ପ୍ରତିରକ୍ଷା ଭିତ୍ତିଭୂମିକୁ ଆଧୁନିକୀକରଣ ଏବଂ ଏହି ଅଞ୍ଚଳରେ ଏହାର ସାମରିକ ଉପସ୍ଥିତିକୁ ମଜବୁତ କରିବା ଜାରି ରଖିଛି। ଉତ୍ତର କୋରିଆର ସରକାରୀ ନ୍ୟୁଜ୍ ଏଜେନ୍ସିର ଅନୁଯାୟୀ କେସିଏନ୍ଏ ଦେଶର ଏପର୍ଯ୍ୟନ୍ତର ସର୍ବବୃହତ୍ ଯୁଦ୍ଧ ଜାହାଜ ଚୋ ହ୍ୟନ୍ ପଶ୍ଚିମ ବନ୍ଦର ନାମ୍ପୋରେ ଆୟୋଜିତ ଏକ ସମାରୋହରେ ଆନୁଷ୍ଠାନିକ ଭାବରେ ନୌସେନାରେ ସାମିଲ କରାଯାଇଥିଲା। ରିପୋର୍ଟଗୁଡ଼ିକ ସୂଚିତ କରେ କି 5000 ଟନ୍ ଓଜନର ବିଧ୍ୱଂସକ ପ୍ରାୟ 14 ମାସ ମଧ୍ୟରେ ବିଭିନ୍ନ ସାମରିକ ପରୀକ୍ଷଣ ସମାପ୍ତ କରିଛି। ସେବାରେ ସାମିଲ ହେବା ପୂର୍ବରୁ ଏହା ଗତବର୍ଷ ଲଞ୍ଚ ହୋଇଥିବା ଦୁଇଟି ଯୁଦ୍ଧ ଜାହାଜ ମଧ୍ୟରୁ ଗୋଟିଏ। ସମାରୋହରେ କିମ୍ ଜୋଙ୍ଗ ଉନ୍ କହିଥିଲେ କି ଉତ୍ତର କୋରିଆର ନୌସେନା ଏବେ କଳ୍ପନା ବାହାରେ କ୍ଷମତା ଆଡ଼କୁ ଗତି କରୁଛି। ସେ ଆଧୁନିକ ନୌସେନା ଘାଟି ନିର୍ମାଣକୁ ଦେଶ ପାଇଁ ପ୍ରାଥମିକତା ଭାବରେ ବର୍ଣ୍ଣନା କରିଥିଲେ। କିମ୍ ଏହା ମଧ୍ୟ ସୂଚିତ କରିଥିଲେ କି ଦେଶ ନିକଟ ଭବିଷ୍ୟତରେ କାଙ୍କୋନ ନାମକ ଆଉ ଏକ 5000 ଟନ୍ ଯୁଦ୍ଧ ଜାହାଜ ମୁତୟନ କରିବ। ଏହା ସେହି ସମାନ ଜାହାଜ ଯାହା ଗତବର୍ଷ ଏହାର ଲଞ୍ଚ ସମୟରେ ଏକ ଦୁର୍ଘଟଣା ପରେ ମରାମତି କରାଯାଇଥିଲା। ରାଷ୍ଟ୍ରାୟତ୍ତ ଗଣମାଧ୍ୟମ ଅନୁସାରେ ଚୋ ହ୍ୟୋନ୍ ଯୁଦ୍ଧ ଜାହାଜ ପଶ୍ଚିମ ଉପକୂଳକୁ ସୁରକ୍ଷା ଦେବା ପାଇଁ ନିୟୋଜିତ ରହିବ। ପୂର୍ବରୁ ପ୍ରକାଶିତ ବିବରଣୀରେ କୁହାଯାଇଥିଲା କି ଜାହାଜଟି ବାୟୁ ପ୍ରତିରକ୍ଷା ପ୍ରଣାଳୀ, ଜାହାଜ ପ୍ରତିରୋଧୀ ଅସ୍ତ୍ରଶସ୍ତ୍ର ଏବଂ ପରମାଣୁ ସକ୍ଷମ ବାଲିଷ୍ଟିକ୍ ଏବଂ କ୍ରୁଜ୍ କ୍ଷେପଣାସ୍ତ୍ର ସହିତ ସଜ୍ଜିତ ହୋଇପାରିବ। ରାଷ୍ଟ୍ରୀୟ ଗଣମାଧ୍ୟମ ଅନୁଯାୟୀ ଉତ୍ତର କୋରିଆ ଭବିଷ୍ୟତରେ 10,000 ଟନ୍ କ୍ଷମତା ବିଶିଷ୍ଟ ଆଉ ଏକ ବଡ଼ ବିଧ୍ୱଂସକାରୀ ଯୁଦ୍ଧ ଜାହାଜ ବିକଶିତ କରିବାର ଯୋଜନା ଉପରେ ମଧ୍ୟ କାମ କରୁଛି। ଯଦି ଏହା ହୁଏ, ତେବେ ଏହାକୁ ଦେଶର ନୌସେନା କ୍ଷମତାରେ ଏକ ପ୍ରମୁଖ ବିସ୍ତାର ବୋଲି ବିବେଚନା କରାଯିବ। କିମ୍ ଜୋଙ୍ଗ ଉନ୍ କହିଛନ୍ତି ଯେ ନୌସେନାକୁ ପରମାଣୁ ଶକ୍ତି ସହିତ ସଜ୍ଜିତ କରିବାର ଯୋଜନା ନିର୍ଦ୍ଧାରିତ ସମୟ ଅନୁଯାୟୀ ଆଗକୁ ବଢୁଛି। ତାଙ୍କ ଅନୁସାରେ ଉତ୍ତର କୋରିଆର ନୌସେନା ଆଉ ଉପକୂଳ ପ୍ରତିରକ୍ଷା ପର୍ଯ୍ୟନ୍ତ ସୀମିତ ହିଁ ରହିବ ନାହିଁ, ବରଂ ରଣନୈତିକ କ୍ଷମତା ସହିତ ସଜ୍ଜିତ ଏକ ଆଧୁନିକ ସାମରିକ ବାହିନୀରେ ବିକଶିତ ହେବ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।